ରାବଣ ରୂପେ ପରିଗଣିତ ହେଲି। ମୁଁ ଜଣେ ସୀତାକୁ ହରଣ କରିଥିଲି ବୋଲି ମୁଁ ଆଜି ରାବଣ, ଆଜି ମୁଁ ରାମାୟଣ, ଆଜି ରାମାୟଣରେ ମୁଁ ଆଜି କଳଙ୍କିତ ହେଲି। ମୁଁ ହରଣ କରିନଥିଲି, ମୁଁ ହରଣ କରିନଥିଲି, ମୁଁ ନାରୀକୁ ହରଣ କରିନଥିଲି, କିନ୍ତୁ ମତେ ଆଳ ଦେଖାଇ ଅନେକ ଢଙ୍ଗ ରଙ୍ଗ ତିଆରି କଲେ, ଅନେକ ଢଙ୍ଗ ରଙ୍ଗ ତିଆରି କଲେ। ମୁଁ ଯଦି ପରନାରୀକୁ ମାରିଥାନ୍ତି, ମୁଁ ଯଦି ଚୋରି କରିଥାନ୍ତି, ତାର ସ୍ୱାମୀ ବା ମତେ ନିମନ୍ତ୍ରଣ କରିଥାନ୍ତା? ଆପଣମାନେ ଅନୁଭବ କରୁଛନ୍ତି, ମୁଁ ପ୍ରତାପୀ ରାବଣ ଲଙ୍କା ଦଶାନନ, ମୁଁ ଜୟ କରିପାରେ ଆକାଶ, ସ୍ୱର୍ଗ, ମର୍ତ୍ତ୍ୟ, ପୃଥିବୀ, ରସାତଳ। ମୋ ଠାରେ ଥିଲେ ଲକ୍ଷ ଲକ୍ଷ ନର ନାରୀ, ମୋ ଠାରେ ଥିଲେ ଲକ୍ଷ ଲକ୍ଷ ନର ନାରୀ। ମୁଁ ଚାହିଁଥିଲେ ଭୋଗ କରିପାରିନଥାନ୍ତି, ମୁଁ ଚାହିଁଥିଲେ ଭୋଗ କରିପାରିନଥାନ୍ତି। କି ଆଶ୍ଚର୍ଯ୍ୟ, ମତେ ପ୍ରତାପୀ ଲଙ୍କା ଦଶାନନକୁ ଆଜି ଯୋଉ ଆଳ ରଖେଇ ଅନେକ ଗାଁ ଗଣ୍ଡାରେ ରହିଥିବା, ଅନେକ ଗାଁ ଗଣ୍ଡାରେ ବୁଲୁଥିବା
ରାମଚନ୍ଦ୍ର କରିବି।
ପିଶାଚ ରାକ୍ଷସ ମାନେ ମୋର ବାହୁବଳ ତଳେ ଥାଇ ମତେ ଆଜି ଅସମ୍ମାନ କରୁଛନ୍ତି।
ହେ ରାବଣ,
ମୁଁ ପ୍ରଭୁ ରାମଚନ୍ଦ୍ରଙ୍କୁ କୋଟି କୋଟି ଦଣ୍ଡବତ କରେ। ମୁଁ ତାକୁ କେତେବେଳେ ସମ୍ମାନ ଅବହେଳା କରିନି। ମତେ ସେ ମଧ୍ୟ ମିତ୍ରତା ରୂପେ ପାଇଥିଲେ, ମତେ ସେ ମଧ୍ୟ ମିତ୍ରତା ରୂପେ ପାଇଥିଲେ। ଆପଣ କୌଣସି ମୁନି ଋଷି ଏହା କଥା କହିନଥିବେ। ମୁଁ ଗଣଶିକ୍ଷକ 6000 ପାଉଥିବା, ମୁଁ ଗଣଶିକ୍ଷକ 6000 ପାଉଥିବା ଟଙ୍କାରୁ ଅନୁଭବ କରି ଏହା କହୁଛି। କୌଣସି ଶାସ୍ତ୍ରରେ ମୁଁ ଶିଖିନି, ଆପଣମାନେ ଅନୁଭବ କର। ମୁଁ କହିଥିଲି, ମୁଁ ଅମରତ୍ୱ ଲାଭ କରିଥିଲି। ମତେ ଏତେ ଭଲ ପାଇ ତ, ମତେ ଏତେ ଭଲ ପାଇ ତ ଅମର ବର ଦେଇଥିଲେ। ଯଦି ମୁଁ ଭଲ ପାଇନଥାନ୍ତେ, ପ୍ରଭୁ ଶରଣାପନ୍ନ ହେଇନଥାନ୍ତି, ତାହେଲେ ମତେ ପ୍ରଭୁ କଣ ଅମର ବର ଦେଇଥାନ୍ତେ? ତେଣୁ ସୂର୍ପଣଖା ମୋ ନିଜର ଭଉଣୀ, ମୁଁ ତାକୁ ବେଶୀ ଭଲ ପାଏ, ମୁଁ ତାକୁ ବେଶୀ କଥା କୁହେ, ସେ ତାକୁ ନ ଦେଖିଲେ ମୁଁ ରହିପାରେନି। ମତେ ଯେତେବେଳେ ସୂର୍ପଣଖା ଓ ଯାଇକି ଯାଇ ସୁବାହୁ ମାରୀଚ ଖରଦୂଷଣ ତ୍ରିଶିରାଙ୍କୁ ବଧ କଲେ, ମୁଁ ତାକୁ ପ୍ରତିଶୋଧ ନେବା ପାଇଁ ଯାଇଥିଲି, ମୁଁ ତାକୁ ପ୍ରତିଶୋଧ ନେବା ପାଇଁ ଯାଇଥିଲି। କିନ୍ତୁ ମୋ ଭଉଣୀର ଯେତେବେଳେ କହିଲି, ଭାଇ ମତେ ରକ୍ଷା କର, ରକ୍ଷା କର ଭାଇ।